ଆପଣମାନେ ନିଜ ଫୋନରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି କି? ଜୟ ମା କାଳୀ ସାଙ୍ଗମାନେ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଡେରି ନକରି ଆସନ୍ତୁ ଜାଣିବା ନିଜ ଫୋନରେ 200ରୁ 500 କେମିତି ଇନକମ୍ କରିବା। ତ ଫାଷ୍ଟ ଆମକୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାର ନାଁ ହେଉଛି ଗୁଗୁଲ୍ ପେ। ଯଦି ଆପଣଙ୍କ ପାଖରେ ଗୁଗୁଲ୍ ପେ ଅଛି, ତାହେଲେ ଓପନ୍ କରନ୍ତୁ। ଯଦି ନାହିଁ, ତ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ମୁଁ ଫାଷ୍ଟ କହି ରଖିବାକୁ ଚାହିଁବି, ଏହା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ଏହି ଆପ୍ରୁ ମୁଁ ନିଜେ 500ରୁ ଅଧିକ ଅର୍ନ କରିଛି, ଆପଣମାନେ ପ୍ରୁଫ୍ ବି ଦେଖିପାରିବେ। ତ ଫାଷ୍ଟ ଗୁଗୁଲ୍ ପେ ଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିଯିବ, ରିୱାର୍ଡ଼ସ୍, ଅଫର୍ସ ଆଣ୍ଡ ରେଫରେନ୍ସ। ତ ରେଫରେନ୍ସ ଉପରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିପାରିବେ ମୁଁ କେତେ ଟଙ୍କା ଏଠୁ ଅର୍ନ କରିଛି। ତ ଆପଣମାନଙ୍କୁ ମୋ ରେଫରେନ୍ସ ବି ଦେଖାଉଛି, ଦେଖନ୍ତୁ କେତେ ଟଙ୍କା ଅର୍ନ ହେଇଛି ଆଉ ଅର୍ନିଂ ଡିଟେଲ୍ସ ବି ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଯେତିକି ବି ରେଫର କରିବେ, ସେତିକି ଅର୍ନିଂ ହେବ ଆପଣଙ୍କର। ତ ନେକ୍ସଟ ଆପଣମାନେ ନିଜ ସାଙ୍ଗସାଥି କିମ୍ବା ଫ୍ୟାମିଲି ମେମ୍ବର୍ସ କାହାକୁ ବି ଇନଭାଇଟ୍ କରିପାରିବେ। ଇନଭାଇଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ବି ସେୟାର କରିପାରିବେ। ମୁଁ ହ୍ୱାଟ୍ସଆପ୍ରେ ସେୟାର କରିବି, ସେଥିପାଇଁ ହ୍ୱାଟ୍ସଆପ୍ରେ କ୍ଲିକ୍ କଲି। ତ ଏମିତି ଆପଣ ନିଜ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ମେମ୍ବର୍ସ କାହାକୁ ବି ସେୟାର କରନ୍ତୁ। ସେୟାର କରିସାରିବା ପରେ ତାଙ୍କ ଫୋନରେ ଗୁଗୁଲ୍ ପେଟିକୁ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିସାରିବା ପରେ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରନ୍ତୁ। ତ ଆପଣମାନେ ଫାଷ୍ଟ ₹11 ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ ₹100 ରିୱାର୍ଡ଼ସ୍ ମିଳିଯିବ। ତ ଆପଣମାନେ ଯାହାକୁ ବି ରେଫର୍ କରିଥିବେ, ସେ କିଛି ଦିନ ଗୁଗୁଲ୍ ପେ ୟୁଜ୍ କରିବା ପରେ ଆପଣଙ୍କୁ ଆଉ ₹100 ରିୱାର୍ଡ଼ସ୍ ମିଳିବ। ଗୋଟେ ରେଫର୍ କଲେ ଆପଣଙ୍କୁ ₹200 ରିୱାର୍ଡ଼ ମିଳିବ। ତ ସାଙ୍ଗମାନେ, ମୁଁ କହି ରଖିବାକୁ ଚାହିଁବି କି ଏହା କୌଣସି ବି ଫେକ୍ ନ୍ୟୁଜ୍ ନୁହେଁ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଯଦି ଅର୍ନିଙ୍ଗସ୍ ନ ହେଉଛି, ତାହେଲେ ଆସି ମୋତେ ଅନସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏହି ଅର୍ନିଂ ଟ୍ରିକ୍ ବିଷୟରେ ଆଗରୁ ଜାଣିଥିଲେ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।